ଅନୁଶୀଳନୀ 1Cର 12 ନମ୍ବର କ୍ୱେଶ୍ଚନ୍ ବହୁତ ଇଜି କ୍ୱେଶ୍ଚନ୍ଟେ ଅଛି। ଗିଭେନ୍ ଅଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବୟସ କେତେ? ଓକେ, ପ୍ରଥମତଃ ମୁଁ ପିତା ଓ ପୁତ୍ରଙ୍କ ବୟସକୁ ଏକ୍ସ ଆଉ ୱାଇ ନେବି। ମନେ କରାଯାଉ ପିତାଙ୍କ ବୟସ ଏକ୍ସ ଓ ପୁତ୍ରର ବୟସ ୱାଇ। ଏବେ ସମ୍ପର୍କ ଦେଇଛି। ପ୍ରଥମେ ଦେଖ, ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ ନୁହେଁ କି? ତେଣୁ ମୁଁ ଲେଖିପାରିବି ଯେ x is equal to 3y। ଯେହେତୁ ପିତାଙ୍କ ବୟସ ଏକ୍ସ ଏବଂ ସେଇଟା ପୁତ୍ର ବୟସ 3 ଗୁଣ, ତେଣୁ ୱାଇରେ 3 ମଲ୍ଟିପ୍ଲାଏ କଲେ ଏକ୍ସ ମିଳିବ। ଓକେ, ଠିକ୍ ସେହିପରି 12 ବର୍ଷ ପରେ ପିତାଙ୍କ ବୟସ ଏକ୍ସ ପ୍ଲସ୍ 12 ହେଇଥିବ ଆଉ ପୁତ୍ରର ବୟସ ୱାଇ ପ୍ଲସ୍ 12 ହେଇଥିବ। 12 ବର୍ଷ ପରେ ପିତାଙ୍କର ଯେଉଁ ବୟସ ମାନେ ଏକ୍ସ ପ୍ଲସ୍ 12, ସେଟା 2 ଗୁଣା ୱାଇ ପ୍ଲସ୍ 12ର। ସୋ ମୁଁ ସେକେଣ୍ଡ ଲାଇନ୍ଟା ମଧ୍ୟ ଲେଖୁଛି, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେଣୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 12, ଯେଉଁଟାକି ପିତାଙ୍କ ବୟସ, 2 ଗୁଣା ପୁତ୍ର ବୟସ 12 ବର୍ଷ ପରେ ଯାହା ହେଉଛି, ପୁତ୍ର ବୟସ 12 ବର୍ଷ ପରେ y plus 12, so y plus 12ର 2 ଗୁଣା ହେଉଛି ପିତାଙ୍କ ବୟସ। ଓକେ, ଏବେ 2ଟା ୱାଇରେ ମଧ୍ୟ ଏବଂ 12ରେ ମଧ୍ୟ ମଲ୍ଟିପ୍ଲାଏ ହେଇଯିବ। 2 multiplied by y ଯେ 2y, 2 multiplied by 12 ଯେ 24. So x plus 12 is equal to 2y plus 24. ଏବେ କ'ଣ ହେଇପାରିବ? ଏବେ x ପାଖକୁ ମୁଁ y କୁ ଯଦି ଆଣେ, ତେବେ x minus 2y ହେଇଯିବ, ନୁହେଁ କି? ଏବଂ 12 ଯଦି ସେପଟକୁ ଡାହାଣ ପଟକୁ ନିଏ, ତେବେ ଏଇଟା ହେଇଯିବ 24 minus 12. So ମୁଁ ସେୟା ହିଁ ଲେଖିଲି, x minus 12 is equal to 24 minus 12. 24 minus 12 ଯେ କେତେ? 12। ତେଣୁ ମୁଁ ଆଉ ଥରେ ଲେଖିଦେଉଛି, x minus 12 is equal to 12. ଏଟାକୁ ମୁଁ ସମୀକରଣ 2i ନାଁ ଦେଉଛି। ସମୀକରଣ ଆଇରେ ଯେଉଁ ଏକ୍ସର ଭ୍ୟାଲ୍ୟୁ ମିଳିଥିଲା, ଏଠି ଯଦି ସେଇ ଏକ୍ସର ଭ୍ୟାଲ୍ୟୁକୁ ମୁଁ ଉପସ୍ଥାପିତ କରିବି, ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ସ୍ଥାପନ କଲେ, ସମୀକରଣ 2i not ଆଇରେ, ସମୀକରଣ 2 ଆଇରେ ଏକ୍ସର ଭ୍ୟାଲ୍ୟୁକୁ ସ୍ଥାପନ କଲେ ଆମେ କ'ଣ ପାଇବା? ଏଠି ଏକ୍ସ ବଦଳରେ ମୁଁ 3y ଲେଖିବି। So 3y minus 2y is equal to 12. Okay, 3y minus 2y ଯେ କେବଳ y. So y is equal to 12, x is equal to 3y. ତେଣୁ ମୁଁ ଏଠି y ବଦଳରେ ଯଦି ମୁଁ 12 ପକାଏ, ତେବେ ମୋତେ ମିଳିଯିବ x ର ଭ୍ୟାଲ୍ୟୁ। ସୋ y ର ମୂଲ୍ୟକୁ ସମୀକରଣ i ରେ ସ୍ଥାପନ କଲେ ପାଇବା x is equal to 3 multiplied by y ବଦଳରେ 12. So 3 multiplied by 12 equal to 36. X ର ଭ୍ୟାଲ୍ୟୁ 36, ମାନେ ପିତାଙ୍କ ବୟସ 36 ଆଉ ପୁତ୍ରର ବୟସ 12, ନୁହେଁ କି? ପିତାଙ୍କ ବର୍ତ୍ତମାନ ବୟସ 36 ବର୍ଷ ଆଉ ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। That's all.